କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ମହାବିଦ୍ୟା ଦେବୀ। ମହାବିଦ୍ୟା ଦେବୀଙ୍କୁ ଅମ୍ବିକା ଦେବୀ ବୋଲି ମଧ୍ୟ କୁହାଯାଏ। ବ୍ରଜର ସିଦ୍ଧ 8 ପୀଠ ମଧ୍ୟରୁ ଏହା ହେଉଛି ଏକ ପୀଠ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 34 ଅଧ୍ୟାୟ ଶ୍ଲୋକ 1ରେ କୁହାଯାଇଛି, ଏକଦା ଦେବଯାତ୍ରାୟାଂ ଗୋପାଳା ଜାତ କୌତୁକାଃ ଅନୋଭିରଣ ଡୁନ୍ଦଯୁକ୍ତୈଃ ପ୍ରଯଜୁସ୍ତେ ଅମ୍ବିକାବନମ୍। ଅର୍ଥାତ୍ ଏକଦା ଶିବରାତ୍ରି ଉପଲକ୍ଷେ ଉତ୍ସୁକ ସହିତ ଶ୍ରୀ ନନ୍ଦ ପ୍ରଭୃତି ଗୋପଗଣ ବଳଦ ଗାଡ଼ିରେ ଆରୋହଣ କରି ଅମ୍ବିକା ବନ ଅଭିମୁଖେ ଯାତ୍ରା କରିଥିଲେ। ଅମ୍ବିକା ଦେବୀ ହେଉଛନ୍ତି ଏହି ଅମ୍ବିକା ବନର ଦେବୀ। ମଥୁରା ପୁରୀର ଉତ୍ତର ପଶ୍ଚିମ କୋଣରେ ସରସ୍ୱତୀ ନଦୀର ତଟରେ ଦେବାଦିଦେବ ଶ୍ରୀ ଶ୍ରୀକୃଷ୍ଣଙ୍କର ଓ ମହାଦେବୀ ଅମ୍ବିକା ମୂର୍ତ୍ତି ଭୂଷିତ ଏହି ଅମ୍ବିକା ବନ ଅବସ୍ଥିତ। ବ୍ରଜ ଗୋପଗଣ ବ୍ରଜଭୂମିରୁ ସଦଳ ବଳେ ମହାଶିବରାତ୍ରି ଉପଲକ୍ଷେ ଏହି ଅମ୍ବିକା ବନକୁ ତୀର୍ଥଯାତ୍ରାରେ ବହିର୍ଗତ ହୁଅନ୍ତି। ଶ୍ରୀ ମହାଦେବ ଏବଂ ଅମ୍ବିକା ଦେବୀଙ୍କର ଯଥୋପଚାରରେ ପୂଜା କରିବା ନିମିତ୍ତ ସେମାନେ ପ୍ରୟୋଜନୀୟ ବହୁବିଧ ଦ୍ରବ୍ୟ ସମ୍ଭାର ଶଗଡ଼ରେ ନେଇଯାଆନ୍ତି। ଗୋପଗଣ ଅମ୍ବିକା ବନ ସମୀପରେ ସମବେତ ହେବା ପରେ ସରସ୍ୱତୀ ନଦୀର ପୁତ୍ତ ସଲିଳରେ ଅବଗାହନ କରି ଶଙ୍କର ଓ ଦୁର୍ଗତ ହାରିଣୀ ଅମ୍ବିକା ଦେବୀଙ୍କୁ ଭକ୍ତିଭରେ ବିବିଧ ଉପଚାରରେ ଅର୍ଚ୍ଚନା କଲେ। ମନ୍ଦିର ସ୍ଥିତ ବିପ୍ରବର୍ଗଙ୍କୁ ଗାଭୀ, ସ୍ୱର୍ଣ୍ଣ ବସ୍ତ୍ର ପ୍ରଭୃତି ପଞ୍ଚବିଧ ଦ୍ରବ୍ୟର ସମ୍ଭାର ଯଥାବିଧି ଦାନ କରିବା ପରେ ବ୍ରତ ନିୟମ ପାଳନାର୍ଥେ ସରସ୍ୱତୀ ନଦୀ ତଟରେ ମଧ୍ୟ ରାତ୍ରି ଯାପନ କରିଥିଲେ। ବ୍ରଜବାସୀମାନେ ଏ ଯେଉଁ ଶିବ ଓ ଅମ୍ବିକା ପୂଜା କରିଥିଲେ, ତାହାର ମୂଳ କାରଣ ହେଉଛି ଶ୍ରୀକୃଷ୍ଣଙ୍କ ପ୍ରୀତି କାମନା। ସେହି ରାତ୍ରିରେ ଗୋଟିଏ ବୃହଦକାର ଅଜଗର ସର୍ପ ନିଦ୍ରାଭିଭୂତ ଗୋପରାଜ ନନ୍ଦଙ୍କ ଚରଣ ଗ୍ରାସ କରିବାକୁ ଆରମ୍ଭ କରିବାରୁ ତାହାଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ସେ ତତ୍କ୍ଷଣାତ୍ ଭୟାର୍ତ୍ତ ହୋଇ ନିଜର ପୁତ୍ର ଶ୍ରୀକୃଷ୍ଣଙ୍କୁ କାତର କ୍ରନ୍ଦନରେ ଆହ୍ୱାନ କରିବାକୁ ଲାଗିଲେ। କାହିଁକି ନା ବିପତ୍ତି କାଳରେ ଶ୍ରୀକୃଷ୍ଣ ହିଁ ଯେ ତାହାଙ୍କର ପରମ ସହାୟ। ଶ୍ରୀକୃଷ୍ଣ ଅଳ୍ପ ଦୂରରେ ସଖାଗଣଙ୍କ ସହିତ ଶୟନ କରିଥିଲେ। ସେ ପିତାଙ୍କର କରୁଣ ଆହ୍ୱାନ ଶ୍ରବଣ କରି ଛୁଟି ଆସିଲେ। ଆସିବା ସମୟରେ ହଠାତ୍ ତାହାଙ୍କର ବାମଚରଣ ସର୍ପ ଦେହରେ ସ୍ପର୍ଶ ହେଲା। ପରମ ପାବନ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ପବିତ୍ର ଚରଣ କମଳର ସ୍ପର୍ଶ ଲାଭ କରି ସେ ସର୍ପଟି ତାହାର ପୂର୍ବ ଜନ୍ମ ଅର୍ଜିତ ପାପ ବନ୍ଧନରୁ ମୁକ୍ତ ହୋଇ ସହସା ବିଦ୍ୟାଧର ବପୁ ଧାରଣ କରି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଶ୍ରୀକୃଷ୍ଣ ସେଇ ବିଦ୍ୟାଧାରାକାର ପୁରୁଷଟିର ପରିଚୟ ଜାଣିବାକୁ ଇଚ୍ଛା କରିବାରୁ ସେ କହିଲେ, ମୁଁ ସୁଦର୍ଶନ ନାମରେ ଖ୍ୟାତ ଏକ ବିଦ୍ୟାଧର। ନିଜର ରୂପ ସମ୍ପଦ ନେଇ ଯଦୃଶା କର୍ମେ ବିମାନ ଆରୋହଣ କରି ଇତସ୍ତତ ଭ୍ରମଣ କରୁଥିଲି। ରୂପ ମଦରେ ମତ୍ତ ହୋଇ ଏକଦା ତପକୃଶ ବିରୂପକାର ଅଙ୍ଗିରସ ଋଷିବର୍ଗଙ୍କୁ ଦେଖି ଉପହାସ କରିଥିଲି। ସେହି କାରଣରୁ ଏହି ସର୍ପଯୋନି ପ୍ରାପ୍ତ ହୋଇଥିଲି। ଆଜି ଅଭିଶାପ ମୋ ପାଇଁ ବରଦାନ ସିଦ୍ଧ ହେଲା। ମୁଁ ଆପଣଙ୍କର ଚରଣ ସ୍ପର୍ଶରେ ପରମ କୃତାର୍ଥ ହେଲି। ହେ ଅଚ୍ୟୁତ, ଆପଣଙ୍କର ଦର୍ଶନ ମାତ୍ରେ ହିଁ ମୁଁ ସଦ୍ୟ ବ୍ରହ୍ମଶାପରୁ ମୁକ୍ତ ହୋଇଛି। ଯାହାଙ୍କର ନାମ ଏକବାର ମାତ୍ର ଉଚ୍ଚାରଣ କଲେ ଉଚ୍ଚାରଣକାରୀ ଅଖିଳ ଶ୍ରୋତୃବୃନ୍ଦ ପବିତ୍ରତା ଲାଭ କରନ୍ତି, ସେହି ଆପଣଙ୍କର ଚରଣ ସ୍ପର୍ଶ ଲାଭ କରି ମୁଁ ଯେ ପରମ ପବିତ୍ର ହେବି, ଏଥିରେ କହିବାର ଅବା କ'ଣ ଅଛି? ଏହି ସ୍ଥାନ ମହାବିଦ୍ୟା ଦେବୀ ରୂପରେ ପ୍ରସିଦ୍ଧ। ପାର୍ଶ୍ୱରେ ମହାବିଦ୍ୟା ନାମକ କୁଣ୍ଡ ମଧ୍ୟ ଅଛି। ଏଠାରେ ଚୈତ୍ର ଶୁକ୍ଳା ଅଷ୍ଟମୀକୁ ମେଳା ଲାଗେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମହାବିଦ୍ୟା ଦେବୀଙ୍କୁ ଦର୍ଶନ କରିଥିଲେ। ମହାବିଦ୍ୟା ଗୋକର୍ଣ୍ଣାଦି ଦେଖିଲା ବିସ୍ତର। ଭକ୍ତି ରତ୍ନାକରରେ ସମ୍ପୂର୍ଣ୍ଣ ରୂପେ ଏହାର ବର୍ଣ୍ଣନା କରାଯାଇଅଛି। ହରେ କୃଷ୍ଣ।